ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ଦେଖିପାରୁଥିବେ ଦା। ଆଉ ଆଜି ମାନେ ବଣକୁ ଆସିଛେ, ଦେଖିପାରୁଥିବେ ବଣ ପହଞ୍ଚି ଯାଇଛେ। ଏବେ ଦାନ୍ତ କାଠି ଭାଙ୍ଗତେ ଏଇ ଦା ଆଣିଛେ ଦାନ୍ତ କାଠି କାଟିବା ପାଇଁ। ଆଉ ଦେଖିବା। ଆଉ ଆଜି ତ ଡର ବି ଲାଗୁଛି, କାହିଁକି ନା ମାନେ ସେ ରାସ୍ତାରେ ଆସିଲା ବେଳେ ହାତୀ ଗୁହ ପାଇଥିଲେ, ସେଥିପାଇଁ ଟିକେ ରାସ୍ତା କଡ଼ରେ ହିଁ। ଆଉ ପିଚ ରାସ୍ତାଟା ସେପଟେ ରହିଲା, ପିଚ ରାସ୍ତାରୁ ଟିକେ ଭିତରକୁ ପଶି ଯାଇଛେ। ଆଉ ଏଇ ବଣ ରାସ୍ତାରେ ପଶି ଆସିଛେ, ଆଉ ଡର ବି ଲାଗୁଛି। ଆଉ ସେ ଏଇ ରାସ୍ତା କଡ଼ଗାରେ ହିଁ କାଟିବା, କେତେ କାଟୁଛେ ତାପରେ ଆପଣମାନଙ୍କୁ ଦେଖୁଛି। ଆଉ ଛତୁ ଖୋଜିବା, ଛତୁ ପାଉଛେ ନା ନାହିଁ। ଛତୁ ଘର ଲୋକ ତ କହିଥିଲେ ଛତୁ କିଛି ଆଣିବ। ଆଉ ଛତୁ ଲୋକ ପ୍ରାୟ ସକାଳ ସକାଳ ଭୋରଟାରେ ଆସିକି ଛତୁ କୁଢ଼େଇ ନେଇଯାଇଥିବେ ଯାହା ଜଣାପଡ଼ୁଛି। ଆଉ ଏ ବଣଟାରେ ଏତେ ମାଙ୍କଡ଼ ନାହାନ୍ତି, ଆଉ ଗୋଟେ ବଣଟା ଗଲେ ମାନେ ବହୁତ ମାଙ୍କଡ଼ ଅଛନ୍ତି। ଆପଣମାନଙ୍କୁ ଦେଖାଉଛି, ଏ ଛତୁ ପାଇବା ଯଦି ଆପଣମାନଙ୍କୁ ଦେଖେଇବି କି କି ଛତୁ। ଛତୁ ନା ତ ଜାଣିନି, ଘର ଲୋକ କହିଛନ୍ତି ଯେତିକି ପାଇବ ସବୁ ରୁଣ୍ଡେଇକି ଆଣିବ, ଆଉ ସେ ଘରେ ବାଛିବେ। ଆଉ ଆମେ ତ ଚିହ୍ନିନେ ଛତୁକାକୁ। ହଉ, ଏବେ କାଟିବା, ତାପରେ ଆପଣମାନଙ୍କୁ ଛତୁ ଯଦି ପାଇବି ଛତୁ ଆପଣଙ୍କୁ ଦେଖେଇବି। ଏ ଦେଖିପାରୁଥିବେ, ଏତିକି ମାତ୍ର କାଟିଛେ। ଆଉ ଛତୁ ତ ଟୋଟାଲି ମିଳୁନାହାନ୍ତି। ଆଉ ଏଇ ବଣ ଭିତରେ ବୁଲୁଛେ ହେଲା, ଏପର୍ଯ୍ୟନ୍ତ ଗୋଟେ ବି ଛତୁ ମାନେ ଦେଖିତେ ପାଉନେ। ଏଇଆ ଏବେ କେତେ ତ ଇଏ ଆମେ ବାଇକ୍ରେ ଆସିଛେ, ବାଇକ୍ ପାଖରେ ରଖିଦେଇ ଆସିବା। ରଖିଦେଇ ଆସିକି ଆହୁରି କାଟିବା, ନହେଲେ ଧରିକି କାଟି ହେଉନି। ଆଉ ମଶା ପ୍ରବଳ କାମୁଡ଼ୁଛନ୍ତି, ଏରେ ଫୁଲେଇ ଦେଲେଣି ହାତଗାରେ। ଆଉ କୁଣ୍ଡେଇ ବି ବହୁତ କୁଣ୍ଡେଇ ହେଉଛି, ମଶା କାମୁଡ଼ିଲେ ମାନେ ବହୁତ କୁଣ୍ଡେଇ ହେଉଛି। ଆଉ ଏଇ ବଣ ଭିତରକୁ ପଶିବ ମାନେ ନିହାତି ମଶା କାମୁଡ଼ିବେ ନା। ମଶା ପ୍ରବଳ କାମୁଡ଼ୁଛନ୍ତି, ଆଉ ଯେଠି କାମୁଡ଼ିବେ ସେଠି କୁଣ୍ଡେଇ ହେଉଛି ବେଶୀ। ଆଉ ସାଙ୍ଗମାନେ, ଏ ଯେ ଯେଉଁ ମାନେ ଯେଉଁ ଦାନ୍ତ କାଠି ନେବା ପାଇଁ ଆସିছে, ସେଇଟା ହେଉଛି କି ଶାଳ ଗଛର ଶାଳ ଦାନ୍ତ କାଠି। ଆଉ ସେ ଶାଳ ପତ୍ର ଆପଣମାନେ ତ ଦେଖିଛନ୍ତି, ସେ ଶାଳ ପତ୍ର ନେଇକି ଗାଁ ଲୋକ ନିଅନ୍ତି ଆଉ ଶୁଖେଇକି ଆଉ ସେ ପତ୍ରରେ ସେ ପତ୍ରଗା ଟିପିକି ମାନେ ବିକ୍ରି କରନ୍ତି। ଆଉ ସେ ବିକ୍ରି କରିବେ, ତାପରେ ସେଇଠି ମେସିନରେ ବନେଇବେ ଦୁନା, ଦୁନାରୁ ଆଉ ସେ ବାହାରକୁ ପଠାନ୍ତି। ଦେଖିଥିବେ ନିହାତି, ଆପଣମାନଙ୍କୁ ଦେଖୁଛି, କେମାନେ ଦେଖିନ ଶାଳପତ୍ର, ଆପଣମାନଙ୍କୁ ଦେଖୁଛି ଭଲ ଶାଳପତ୍ର। ଇଏ ତ ଦେଖିପାରୁଥିବେ, ଦେଖିପାରୁଥିବେ। ଆଉ ସବୁ ଏଇ ଦେଖିପାରୁଥିବେ, ବଡ଼ ବଡ଼ ଗଛ ହେଉଛି ଶାଳ ଗଛ ସବୁ। ଆଉ ଇଆଡ଼େ ବହୁତ ନଟା ଟିକେ ଦେଖାଯାଉଛି, ଇଆଡ଼େ ପଶିବାନି। ଏଇ ପାଖରେ ହିଁ ରାସ୍ତା କଡ଼ଗାରେ ହିଁ ମାନେ ଦାନ୍ତ କାଠି ଭାଙ୍ଗିବା, ଆଉ ଭିତରକୁ ପଶିବାନି। ଏଇଟା ଦେଖିପାରୁଥିବେ, ବହୁତ ସମୟ ପରେ ଗୋଟେ ଛତୁ ପାଇଲେ। ଏଇଟା ବି ଛତୁ ନା ଆମେ ଜାଣିନେ।
ଖାଆନ୍ତି ନା ନାଇଁ ଜାଣିନି ଆମେ ବି।
ଆଉ ଏଇଟା ବି ନେଇଯିବା, ଆଉ କ'ଣ କରିବା? ବହୁତ ସମୟ ପରେ ଏଇଟା ଛତୁ ପାଇଛେ ମାନେ ନେଇଯିବା। ଏଇଟା କେତେ ଦିନ ହେଲା ଏଇଟା ଆସିନାହାନ୍ତି, ପ୍ରାୟ ଦେଖି ପାଇନଥିଲେ। ଆଉ ଏଇଟାକୁ ବି ନେଇଯିବା। ଆଉ ଯଦି ଆହୁରି ଏମିତି ଖୋଜିବା, ଆହୁରି ଛତୁ ପାଇବା, ଦେଖିବା। ଏଇଠି ବଣରେ ବହୁତ ପ୍ରକାର ଛତୁ ମିଳନ୍ତି, ଆଉ ଗୋଟେ ଗୋଟେ ବିଷାକ୍ତ ଛତୁ ବି ମିଳନ୍ତି। ଏ ଖାଇଦେଲ ମାନେ ମରିଯିବ ପୁରା ଏକାଥର, ପୁରା ଲେଣ୍ଡ। ଏଇଟା ଦେଖିପାରିଲେ ଛତୁ। ଆହୁରି ଏଇଟା ଏଇଠି ଗୋଟେ ଛତୁ ବାହାରୁଛି, ଦେଖିପାରୁଥିବେ। ଏଇଟା ଏପର୍ଯ୍ୟନ୍ତ ବାହାରିନି। ଆହୁରି ଆପଣମାନଙ୍କୁ ଦେଖାଉଛି, ଆସ ଏପଟେ ଦେଖିଛୁ, ଏଇଠି ଦୁଇଟା ବାହାରୁଛନ୍ତି। ଏଇ ଛତୁ ଖାଇବେ ନା ନାହିଁ? ଏଇ ଦୁଇଟା ଦେଖିପାରୁଥିବେ, ଏଇ ବଡ଼ ଛତୁ ହିଁ ଦେଖିପାରୁଥିବେ। ଏଇଟା ନେଇଯିବା ନା ନାହିଁ? ନେଇଯିବା ନା?
ନେଇଗଲେ ଭଲ ହବ।
ହଁ।
ନା ନା।
ନେଇଗଲେ।
ନବା ନା?
ହଁ, ନବା। ସାଙ୍ଗମାନେ ଆସନ୍ତୁ, ଏପଟେ ଦେଖିବେ। ଏଇଟା ଗଛରେ ବାହାରିଛି ଏଇ ଛତୁଟା, ଦେଖିପାରୁଥିବେ, ଗଛରେ ଲାଗିକି ଏଇଟା।
ଏଇଟା ଖାଇବେ ନା ଖାଇବେନି? ଦେଖିପାରୁଥିବେ, ଏଇ ଗଛ ମୂଳରୁ ବାହାରିଛି ଏଇ ଛତୁଟାକୁ। ଆଉ ଏଇଟାକୁ ନବା ନା ନବାନି? ନବାନି ପ୍ରାୟ, ଏଇଟାକୁ ନେବାନି, କାହିଁକିନା ଏଇଟା ଗଛରୁ ବାହାରିଛି, ମାନେ ଏଇଟାକୁ ଖାଇବେ ନା ଖାଇବେନି ଆମେ ତ ଜାଣିନେ। ଘରକୁ ଗଲେ ପଚାରିବେ, ଘରେ ତ ପଚାରିକି ଆସିନେ। ମୁଁ ଶୁଣିଛି କି ଗଛକାରେ ବାହାରିଲେ ଯେ ଖାଇବେନି, ଆଉ କି ଗଛକାରେ ବାହାରିଲେ ଖାଇବେ। ସାଙ୍ଗମାନେ, ଏଇଟା ଗୋଟେ ବଣରେ କି ଫଳ ପାଇଛେ, ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଆ ନାଲି ହେଇଛି, ମାନେ ଏଇଆ ପାଚି ଯାଇଛି, ଇଆଡ଼େ ପାଚିକି ପଡ଼ି ସାରିଲାଣି। ଦେଖିପାରୁଥିବେ, ତାର ମୂଳଟା ପୁରା ତାର କିଛି ନାହିଁ। ଦେଖିପାରୁଥିବେ, ଗୋଟେ ଡାଳ ବି ନାହିଁ। ଏଇଆ ପ୍ରାୟ ଏଇଆ ଖାଆନ୍ତିନି ପ୍ରାୟ। ଦେଖିବା ଦେଇକି। ଖାଇଲେ ମରିଯାଇ ପାରନ୍ତି। ଏଇଟା ଦେଖିପାରୁଥିବେ। ଏ ଟୋଟାଲି ଖାଇବେନି। ଆଉ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଦାନ୍ତ କାଠି ଏତିକି ଭାଙ୍ଗିଛି। ଏଇଆ ମାନେ ସେଠି ଚାଞ୍ଚି ଦେବି ଆଉ ଆପଣମାନଙ୍କୁ ଦେଖାଉଛି। କ୍ୟାମେରାମ୍ୟାନ୍, ଇଆଡ଼େ ଆସ, ମୁଁ କିଛି ଜିନିଷ ଦେଖେଇବି। ଆଉ ଏଇଟା ଗୋଟେ ପ୍ରାୟ ଛତୁ। ଏଇଟା ଦେଖିପାରୁଥିବେ, ଏଇଟା କାମର କିଛି କାମକୁ ନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଛତୁ ବାହାରିଛି। ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଦିନ ହେଇଗଲା ଏ ଛତୁଟା। ଆଉ ଗୋଟେ ତାଜା ତାଜା ବାହାରିଛି, ଆପଣମାନଙ୍କୁ ଦେଖାଉଛି। ଇଆଡ଼େ କ୍ୟାମେରାମ୍ୟାନ୍, ଇଆଡ଼େ ଟିକେ ଆସ। ଏଇଟା 2 ଦିନ ମାତ୍ର ହେଇଛି ପ୍ରାୟ। ଦେଖିପାରୁଥିବେ ଏଇ ଛତୁଟାକୁ। ଏଇଟାକୁ ନେଇଯିବା, ଏଇ ଛତୁଟାକୁ ଯେ ନେଇଯିବା, ଉପାଡ଼ିକି ନେଇଯିବା। ଦେଖିପାରୁଥିବେ, ଏଇଟା ଭଲ ଛତୁଟା।